ଗଲା ଜେଲ୍। ଏଥର ପ୍ରେମ ପାଇଁ ନୁହେଁ, ବାଇକ୍ ଚୋରି ମାମଲାରେ ଟୁଙ୍ଗୁରୁ ଗଲା ଜେଲ୍। ଯିଏ ଦିନେ କହୁଥିଲା ମୁଁ ଟୁଙ୍ଗୁରୁ ଭୋଳ ହେଇଗଲି ହିରୋ, ସେ ଆଜି କେମିତି ହେଲା ଚୋର? ଆଜ୍ଞା, ଅଟୋରୁ ଆରମ୍ଭ ହୋଇ ଖଟରେ ଶେଷ ହୋଇଥିବା ପ୍ରେମିକ ଟୁଙ୍ଗୁରୁ ଭୋଳ ଏବେ ପୁଣି ଚର୍ଚ୍ଚାରେ। ଦିନେ ପ୍ରେମ ପାଇଁ ଚର୍ଚ୍ଚାରେ ରହିଆସୁଥିବା ଟୁଙ୍ଗୁରୁ ଭୋଳ ଏବେ ପୁଣି ଜେଲ୍ ହାଜତ ଭିତରେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ଏହି 11 ଜଣଙ୍କ ମଝିରେ ଠିଆ ହୋଇଛନ୍ତି ଟୁଙ୍ଗୁରୁ ଭୋଳ। ଯିଏ ପ୍ରେମ ପାଇଁ ଦିନେ ଜେଲ୍ ହାଜତ ଭିତରେ ଥିଲେ, ସେ ଆଜି ଚୋରି କରି ଜେଲ୍ ହାଜତ ଭିତରେ ପଶିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ରାସ୍ତା କଡ଼ରେ ସଂଯୋଗ ହେଉଥିବା ପାଇପ୍ ଚୋରି କରି ରାଜ୍ୟ ବାହାରକୁ ଚାଲାଣ କରୁଥିବା ଏକ ବଡ଼ ର୍ୟାକେଟକୁ ଧରିଛି କମିଶନରେଟ୍ ପୋଲିସ। ର୍ୟାକେଟରେ ଥିବା 15 ଜଣଙ୍କ ମଧ୍ୟରୁ 11 ଜଣ ଧରା ପଡ଼ିଛନ୍ତି। ଏହି ଗ୍ୟାଙ୍ଗରେ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳ ବି ସାମିଲ ରହିଛନ୍ତି। ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇ କହିଛନ୍ତି, ପାଖାପାଖି 1 କୋଟି ଟଙ୍କାର ଲୁଟ୍ କରିଥିଲେ ଏହି gang. Bureau report, IYA news.